ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ଟିଏ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଶୀଘ୍ର ଉପଲବ୍ଧ ହେବ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଟେଷ୍ଟ ଫର୍ମ। ଯୋଗ୍ୟ ଛାତ୍ରଙ୍କୁ ମିଳିବ ମାସକୁ 30,000। ଏଠାରେ ପ୍ରାକ୍ଟିକାଲ ଥିବା ପିଲାଙ୍କୁ ବର୍ଷକୁ ଅଧିକ 50,000 ଟଙ୍କା। ଚୟନ ହେବେ 300 ବିଦ୍ୟାର୍ଥୀ, 4 ବର୍ଷ ମିଳିବ ସହାୟତା। କ'ଣ ଅଛି ବିଶେଷ ଭାବରେ ଦେଖିବା। ଖୁବ୍ ଶୀଘ୍ର ଅନଲାଇନରେ ଉପଲବ୍ଧ ହେବ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଟେଷ୍ଟ 2023ର ଫର୍ମ। ଦୁର୍ଗାପୂଜା ପୂର୍ବରୁ ଫର୍ମ ପୂରଣ କରିବାକୁ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରି ଆବେଦନ କରିବା ପରେ ଦୁର୍ଗାପୂଜା ପରେ ପରୀକ୍ଷା ହେବ। ରାଜ୍ୟ ଚୟନ ବୋର୍ଡ଼ ଏସ୍ଏସ୍ବି ଏହି ପରୀକ୍ଷା ପରିଚାଳକ କରିବ। ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି କରିବା ପାଇଁ ପ୍ରତି ମାସ ମିଳିବ 30,000 ଟଙ୍କା। ଏହା ସହିତ ପ୍ରାକ୍ଟିକାଲ ବିଷୟ ଥିବା ପିଲାଙ୍କୁ ବର୍ଷକୁ କଣ୍ଟିଜେନ୍ସି ବାବଦରେ ଅଧିକ 50,000 ଟଙ୍କା ମିଳିବ। ବିନା ପ୍ରାକ୍ଟିକାଲ ବିଷୟ ଛାତ୍ରଛାତ୍ରୀଙ୍କୁ ବର୍ଷକୁ 30,000 ଟଙ୍କା ମିଳିବ। ଏହି ସୁବିଧା ବର୍ଷକୁ କେବଳ 300 ବିଦ୍ୟାର୍ଥୀଙ୍କୁ ମିଳିପାରିବ। 4 ବର୍ଷ ପର୍ଯ୍ୟନ୍ତ ଏହି ସହାୟତା ରାଶି ମିଳିବ ବୋଲି ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଓଏସ୍ଏଚ୍ଇସି ର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସ ସୂଚନା ଦେଇଛନ୍ତି। ତେଣୁ ଏଠାରେ ଶିକ୍ଷାର୍ଥୀମାନଙ୍କ ପାଇଁ ଯେଉଁ ଯୋଜନାଟି ସରକାର କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏଥିରେ ସ୍ୱଚ୍ଛତା ଆସିବା ନିହାତି ଜରୁରୀ ଅଛି, କାହିଁକିନା ଯେତେ ପ୍ରକାର ଯୋଜନା କରନ୍ତି, ସେଥିରେ କିଛିଟା କରପସନ୍ ଦେଖାଦିଏ। ତେଣୁ ଏଠାରେ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ତାହାର ତଦାରଖ କରନ୍ତୁ ଠିକ୍ ଭାବରେ, ଠିକ୍ ଢଙ୍ଗରେ, ଯେମିତି ଛାତ୍ରଛାତ୍ରୀମାନେ ଇମ୍ପ୍ଲିମେଣ୍ଟ ହେଇପାରୁ, ଠିକ୍ ଛାତ୍ରଛାତ୍ରୀମାନଙ୍କ ପାଖରେ ଏହି ସୁବିଧା ସୁଯୋଗଟି ମିଳୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷକମାନଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା ଉପରେ ଏକ ସର୍ଭେ ଆରମ୍ଭ ହୋଇଛି। ଦେଖନ୍ତୁ, ଏଠାରେ କ'ଣ ଦେଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ସ୍ୱାସ୍ଥ୍ୟାବସ୍ଥା ଉପରେ ଏକ ସର୍ଭେ ଆରମ୍ଭ ହୋଇଛି। ଏ ନେଇ ଗଣଶିକ୍ଷା ବିଭାଗ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସର୍ଭେରେ ସମସ୍ତ ଶିକ୍ଷକମାନେ ଅଂଶଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି ଅଧୀନରେ ଶିକ୍ଷା ମନ୍ତ୍ରାଳୟର ମନୋଦର୍ପଣ କାର୍ଯ୍ୟକ୍ରମର ବ୍ୟବସ୍ଥା ଅନୁଯାୟୀ ରାଜ୍ୟରେ ଏହି ସର୍ଭେ ଆରମ୍ଭ କରାଯାଇଛି। ତେଣୁ ଶିକ୍ଷକମାନଙ୍କର ମାନସିକ ଅବସ୍ଥା କିଭଳି ଭାବରେ ଅଛି, ତାଙ୍କର ଅସୁବିଧା ସୁବିଧା କ'ଣ ସବୁ ଏଠାରେ ସର୍ଭେ କରାଯିବାର ଚିଠି ଆସିସାରିଛି। ଏହି ସର୍ଭେ ଅକ୍ଟୋବର 15 ତାରିଖରୁ ଆରମ୍ଭ ହେବ। ରାଜ୍ୟର ପ୍ରାୟ 61,000 ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ସ୍ୱାସ୍ଥ୍ୟ ସର୍ଭେ କରାଯିବ। ସେମାନଙ୍କ ମାନସିକ ଦକ୍ଷତା ଜାଣିବା ପାଇଁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରୁଥିବା ପ୍ରାୟ 2.7 ଲକ୍ଷ ଶିକ୍ଷକଙ୍କୁ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ। ଏ ନେଇ ଶିକ୍ଷା ମନ୍ତ୍ରାଳୟର ସେପ୍ଟେମ୍ବର ମାସରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଥିଲା। ସେପ୍ଟେମ୍ବର ମାସରେ ଚିଠିଟି ଦିଆହେଇସାରିଛି। ଏଥିରେ ଉଲ୍ଲେଖ କରାଯାଇଥିଲା ଯେ ପିଲାମାନଙ୍କର ସାମଗ୍ରିକ ମାନସିକ ଓ ଶାରୀରିକ ଅଭିବୃଦ୍ଧିରେ ଶିକ୍ଷକମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଏଥିରେ ଶିକ୍ଷକମାନଙ୍କର ପାଠପଢ଼ା ଚିନ୍ତା କିମ୍ବା କୌଣସି ପ୍ରକାର ମାନସିକ ଚାପ ଜାଣିବା ଆବଶ୍ୟକ ବୋଲି ଚିଠିରେ ଦର୍ଶାଯାଇଛି। ତେବେ ଏହି ଚିଠିକୁ ନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ରାଜ୍ୟରେ ଥିବା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ଲେଖି ଅବଗତ କରାଯାଇଛି, ଯାହାଫଳରେ ଶିକ୍ଷକମାନଙ୍କର ମାନସିକ ସ୍ତରର ଥିବା ଚାପ ଜଣାପଡ଼ିବ ସହ ଆଗକୁ କିଭଳି ଭାବରେ ଚାପମୁକ୍ତ ହୋଇ କାର୍ଯ୍ୟ କରିବେ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯିବ। ତେଣୁ ଏଠାରେ ଶିକ୍ଷକମାନେ ତ ଆର୍ଥିକ ଚାପରେ ସବୁବେଳେ ପଡ଼ି ରହିଛନ୍ତି। ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ତାହା ତ ସରକାର ପୂରଣ କରୁନାହାନ୍ତି। ପୁଣି ସର୍ଭେ, ସେ ତ ସରକାରଙ୍କ ନିକଟରେ ସେ ଦାବି ଗୁଡ଼ିକ ପୂରଣ କରିଛନ୍ତି, ତାଙ୍କର ମାନସିକ ଚିନ୍ତା କେଉଁଠି ଅଛି? ଯାହା ବି ହେଉ, ନେକ୍ସଟ ଦେଖିବା। ଯେହେତୁ ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତିପୋଷଣରେ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ସେମାନଙ୍କ ଚିନ୍ତାଧାରାକୁ ବୁଝିବା ଏବଂ ଶିକ୍ଷଣ ପରିବେଶ ଉପରେ ସେମାନଙ୍କର ସୁସ୍ଥତାର ସମ୍ଭାବ୍ୟ ପ୍ରଭାବକୁ ମଧ୍ୟ ସ୍ୱୀକାର କରିବା ଜରୁରୀ। ମାନସିକ ସ୍ୱାସ୍ଥ୍ୟ ଏବଂ ଭାବପ୍ରବଣତା ପାଇଁ ଛାତ୍ର, ଶିକ୍ଷକ ଏବଂ ପରିବାରମାନଙ୍କୁ ମାନସିକ ସ୍ତରରେ ସାମାଜିକ ସହାୟତା ଯୋଗାଇବା ପାଇଁ ଶିକ୍ଷା ମନ୍ତ୍ରାଳୟ ବିଭିନ୍ନ କାର୍ଯ୍ୟକଳାପକୁ ଅନ୍ତର୍ଭୁକ୍ତ କରି ମନୋଦର୍ପଣ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ମନୋଦର୍ପଣ ପଦକ୍ଷେପ ଅଧୀନରେ କରାଯାଉଥିବା ବିଭିନ୍ନ କାର୍ଯ୍ୟକଳାପ ମଧ୍ୟରେ ଦେଶର ବିଭିନ୍ନ ଅଞ୍ଚଳରେ ଶିକ୍ଷକମାନଙ୍କ ପାଇଁ ମାନସିକ ସୁସ୍ଥତା ସର୍ଭେ କରାଯାଉଛି। ତେଣୁ ଯେଉଁ ମନୋଦର୍ପଣ ଯେଉଁ ଅଛି, ତାରି ମାଧ୍ୟମରେ ସେ ଶିକ୍ଷକମାନଙ୍କର ମାନସିକ ଦକ୍ଷତା, ତାଙ୍କର କ'ଣ କ'ଣ ସ୍ୱାସ୍ଥ୍ୟାବସ୍ଥା କ'ଣ କ'ଣ ଅଛି, ତାହା ଉପରେ ଗୁରୁତ୍ୱ ଦେଲେ ସରକାର। ତେଣୁ ଏହା ବଡ଼ ଶୁଭଙ୍କର କଥା, ସରକାର ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଉନ୍ନତି ସରକାରଙ୍କର ଚିନ୍ତା ରହିବା ଦରକାର। ଶିକ୍ଷକମାନଙ୍କର ଉନ୍ନତି ହେଲେ ଶିକ୍ଷାର ଉନ୍ନତି ହେବ, ଶିକ୍ଷାର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶ ଆଗକୁ ଯିବ। ତେଣୁ ଏଇଠାରେ ଆମେ ଏଇ ବାର୍ତ୍ତାଟିକୁ ରଖୁଛୁ ସରକାରଙ୍କ ନିକଟରେ। ସରକାର ଯାହା କରୁଛନ୍ତି ତା ଦେହରେ ସ୍ୱଚ୍ଛତା ଆଣିବା ଆବଶ୍ୟକତା ଅଛି, ଆଉ ଯାହା କିଛି କହୁଛନ୍ତି ତାହାକୁ ପାଳନ କରିବା ନିହାତି ଜରୁରୀ ଅଛି। ତେଣୁ ଶିକ୍ଷକମାନେ ଆଜି କାହିଁକି ରାଜରାସ୍ତାରେ? ତେଣୁ ଏଇଭଳି କାର୍ଯ୍ୟକ୍ରମ କଲେ ଯେ ତାଙ୍କର ମାନସିକ ସ୍ତର କିଭଳି ଭାବରେ ରହିବ, କିଭଳି ଚାପମୁକ୍ତ ରହିବ, ତାହା ଆପଣମାନେ ସମସ୍ତେ ଅନୁମେୟ କରିପାରୁଥିବେ। ଏ ଭିଡ଼ିଓଟିକୁ ସମସ୍ତ ଗ୍ରୁପରେ ସେୟାର କରନ୍ତୁ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଟ୍ୱିଟରରେ ସମସ୍ତଙ୍କୁ ଏଇ ମେସେଜଟି, ଏଇ ବାର୍ତ୍ତାଟି ସେୟାର କରନ୍ତୁ। ଏଭଳି ଫାଷ୍ଟ ନ୍ୟୁଜ୍ ଗୁଡ଼ିକ ଆମେମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ସବୁ ମାସ ମିଳିବ ପେନ୍ସନ୍, ଓପିଏସ୍କୁ ନେଇ ଆସିଲା ବଡ଼ ଖବର, ଜାଣନ୍ତୁ ନୂଆ ନିୟମ କ'ଣ ଅଛି। ଦେଖନ୍ତୁ, ଓଲ୍ଡ ପେନ୍ସନ୍ ନ୍ୟୁଜ୍। ପୁରୁଣା ପେନ୍ସନ୍ ସ୍କିମ୍ର ପୁନଃ କାର୍ଯ୍ୟକାରିତା ପାଇଁ ଚାହିଦା ସାରା ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟ ମଧ୍ୟରେ କେତେକ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଏକ ନୂତନ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବରେ କୁହାଯାଇଛି ଯେ ପୁରୁଣା ପେନ୍ସନ୍ ଯୋଜନା ତୁଳନାରେ ସରକାରୀ କର୍ମଚାରୀଙ୍କୁ ସାମାନ୍ୟ କମ୍ ପେନ୍ସନ୍ ଦିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କର୍ମଚାରୀମାନେ ପ୍ରତି ମାସରେ ଓପିଏସ୍ ପରି ନିୟମିତ ପେନ୍ସନ୍ ପାଇପାରିବେ। ଯଦି ଏଥିରେ ରାଜ୍ୟ, କେତେ ଗୁଡ଼ିଏ ରାଜ୍ୟ ପ୍ରସ୍ତାବ ଦେଉଛନ୍ତି କେନ୍ଦ୍ରକୁ ଯେ ପୁରୁଣା ପେନ୍ସନ୍ ନୂଆ ପେନ୍ସନ୍ ଠାରୁ ଟିକେ କମ୍ ମିଳିବ, କିନ୍ତୁ ମାସକୁ ମାସ ଯଦି ମିଳିବ, ତାହେଲେ ଗୋଟିଏ କଥା, ଯେଉଁ ରାଜ୍ୟ ସରକାର, ଯେଉଁ ରାଜ୍ୟରେ ଯେଉଁ ସରକାର ଥାଉ ନା କାହିଁକି, ସେଇ ସରକାରମାନଙ୍କର ଯେଉଁ ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି ସେବକାରୀ, ଯେଉଁମାନେ ମନ୍ତ୍ରୀ ଆଉ ନେତା, ସେମାନଙ୍କର ପେନ୍ସନ୍ ମାସକୁ ମାସ ଓପିଏସ୍ ହିସାବରେ କାହିଁକି ଗଣନା କରାଯାଉଛି? ତାହାକୁ ମଧ୍ୟ ନ୍ୟୁ ପେନ୍ସନ୍ କରାଯାଉ। ତାପରେ ସେବକାରୀ ଆଉ ସରକାରୀ ଚାକିରି, ସେମାନଙ୍କ ଭିତରେ ଆକାଶ ପାତାଳ ଫରକ। ସେମାନେ ସେବା କରିବା ପାଇଁ ଆସିଛନ୍ତି, ସେମାନେ ଦେଶର ସେବା କରୁଛନ୍ତି, ତେଣୁ ତାଙ୍କର ପଇସା କ'ଣ ଆବଶ୍ୟକତା ଅଛି? ତେଣୁ ଯେହେତୁ ଏମାନେ ପେଟ ପାଇଁ ଖଟୁଛନ୍ତି, ସେମାନେ ତାହେଲେ ପେଟ ପାଇଁ ଖଟୁଛନ୍ତି କି? ଏହା ଗୋଟେ ପ୍ରଶ୍ନବାଚୀ। ଏହା ଉପରେ ତୀବ୍ର ବିରୋଧ ହେବାର ଆବଶ୍ୟକତା ଅଛି। ଏବେ ମଧ୍ୟ ଆମର ଦିଲ୍ଲୀରେ ଯେଉଁ ଯୋଜନାଟି କରାଯାଇଥିଲା, ତାହାକୁ ମଧ୍ୟ ଦିଲ୍ଲୀର ସରକାର ଯିଏ ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇସାରିଛନ୍ତି। ଏତେ ମାତ୍ରାରେ କର୍ମଚାରୀ, ସରକାରୀ କର୍ମଚାରୀମାନେ ଯେଉଁ ମଇଦାନରେ ଯାଇକି ପହଞ୍ଚିଲେ ଆଉ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି, ଓପିଏସ୍ ଏନ୍ପିଏସ୍କୁ ବନ୍ଦ କରାଯାଉ, ତାହା ବଡ଼ ଚିନ୍ତାରେ ପକାଇ ଦେଇଛନ୍ତି ସରକାର। ତେଣୁ ଏଠାରେ ଗୋଟିଏ ସୁପର ପ୍ଲାନ୍ ଚାଲିଛି, ସୁପରକଳ୍ପିତ ରାଜ୍ୟ କେନ୍ଦ୍ର, କେତେଟା ରାଜ୍ୟ କେନ୍ଦ୍ର ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଉଛନ୍ତି। ଅର୍ଥ ହେଉଛି ଯେ ଏଭଳି ପ୍ରସ୍ତାବ ଆସିଲେ ଆମେ ତାକୁ ଗୃହୀତ କରିଦେବା। ତେଣୁ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଜୋରସୋରରେ ବିରୋଧ ହେବାର ଆବଶ୍ୟକତା ସମୟ ଆସିଛି। ଏ ନ୍ୟୁଜ୍ଟିକି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ। ନିଶ୍ଚିତ ଭାବରେ ଆପଣ ଜଣେ ଜଣେ ସରକାରୀ କର୍ମଚାରୀ, ତେଣୁ ଆପଣଙ୍କର ପେନ୍ସନ୍ ହକ୍ ଦାବି। 35 ବର୍ଷ କାଳ ଆପଣ ଖଟିବେ, କିନ୍ତୁ ପେନ୍ସନ୍ ଯଦି ନ ପାଇବେ, ତାହେଲେ ଆପଣଙ୍କ ଜୀବନ ଯେତେବେଳେ ପରିପକ୍ୱ ସରିଯିବ, ସେତେବେଳେ ଆପଣ ଯେତେବେଳେ ରିଟାୟାରମେଣ୍ଟ ହେଇଯିବେ, ସେତେବେଳେ ଆପଣଙ୍କୁ କେହି ପଚାରିବେନି। ଏଇ କଥାଟିକୁ ଆପଣ ଚିନ୍ତା କରନ୍ତୁ। ତେଣୁ ନିଜ ନିଜ ଭିତରେ କେବେ ବି କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତୁ ନାହିଁ। ତେଣୁ ଏହାର ଏଇ ମେସେଜଟିକୁ ସେଣ୍ଡ କରନ୍ତୁ, ଏଥିରେ ବହୁତ ପ୍ରକାର ବାର୍ତ୍ତା ଅଛି। ନୂତନ ପ୍ରସ୍ତାବ କ'ଣ? ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଅର୍ଥ ସଚିବଙ୍କ ନେତୃତ୍ୱରେ କମିଟିରେ ଅନେକ ରାଜ୍ୟ ଦାଖଲ କରିଥିବା ପ୍ରସ୍ତାବରେ ସରକାର କର୍ମଚାରୀଙ୍କୁ ସର୍ବନିମ୍ନ ବେତନ ଅନୁଯାୟୀ ପେନ୍ସନ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏହି ପ୍ରସ୍ତାବ ଅନୁଯାୟୀ, ଯେତେବେଳେ ସରକାରୀ କର୍ମଚାରୀମାନେ ସେବାରେ ଯୋଗ ଦିଅନ୍ତି, ସେମାନଙ୍କ ପ୍ରାରମ୍ଭିକ ବେତନର 50% ପ୍ରତି ମାସରେ ପେନ୍ସନ୍ ଭାବେ ଦିଆଯାଇପାରେ। ଆପଣ କହି ରଖୁଛୁ ଯେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ଅନୁଯାୟୀ ସରକାରୀ କର୍ମଚାରୀମାନେ ପେନ୍ସନ୍ ଭାବରେ ସେମାନଙ୍କର ଶେଷ ବେତନ 50% ପାଉଥିଲେ। କିନ୍ତୁ ଏଠାରେ ଓପିଏସ୍ ଆଉ ଏନ୍ପିଏସ୍ ପାଉଥିଲେ, ତାହେଲେ କ'ଣ ପାଇଁ ଯଦି ଏନ୍ପିଏସ୍ ଓପିଏସ୍ ଯଦି ଇକ୍ୱାଲ୍, ତାହେଲେ ସରକାରୀ କର୍ମଚାରୀ ଏତେ ବୋକା ଅଛନ୍ତି ଯେ ସେମାନେ କାହିଁକି ଓପିଏସ୍ ଦାବି କରୁଛନ୍ତି? ତେଣୁ ଏଠାରେ ଭୁଆଁ ବୁଲାଇବା ପାଇଁ ଯୋଜନା ଚାଲିଛି। ପାଞ୍ଚଟି ରାଜ୍ୟ ଓପିଏସ୍ କାର୍ଯ୍ୟକାରୀ କରିସାରିଛନ୍ତି: ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ହିମାଚଳ ପ୍ରଦେଶ। ଏହି ଦେଶଗୁଡ଼ିକ ବୋକା। ଏହିପରି ରାଜ୍ୟ ଯେଉଁଠାରେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହୋଇସାରିଛି। ଚଳିତ ବର୍ଷ ମାର୍ଚ୍ଚରେ ମହାରାଷ୍ଟ୍ର ସରକାରଙ୍କ ନେତୃତ୍ୱରେ ବିଜେପି ଶିବସେନା ମଧ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନାର ସୁବିଧା ପ୍ରଦାନ କରିବାକୁ ମଞ୍ଜୁରୀ ଦେଇଥିଲା। ତେଣୁ ମଧ୍ୟ ସେଇ ବିଜେପି ଶାସନ, ଶିବସେନା ଶାସନ ଯେଉଁ ରାଜ୍ୟରେ ଅଛନ୍ତି ମହାରାଷ୍ଟ୍ର, ସେ ମଧ୍ୟ ଏଠାରେ ଯୋଜନା କରିସାରିଛନ୍ତି, ମଞ୍ଜୁର ପାଇଁ ଦେଇଛନ୍ତି। ପୁରୁଣା ପେନ୍ସନ୍ ଯୋଜନା ବନ୍ଦ ହୋଇଯାଇଥିଲେ। ପୁରୁଣା ପେନ୍ସନ୍ ଯୋଜନା ଅନୁଯାୟୀ ସରକାରୀ କର୍ମଚାରୀଙ୍କ ଅବସର ପରେ ପେନ୍ସନ୍ ଭାବରେ ସେମାନଙ୍କର ଶେଷ ବେତନ 50% ପାଉଥିଲେ। ଜିପିଏଫ୍ ପାଇଁ ମଧ୍ୟ ଏକ ବ୍ୟବସ୍ଥା ଥିଲା। ଏଠାରେ 2004 ମସିହାରେ ଏନ୍ଡିଏ ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ରଦ୍ଦ କରି ଏହାକୁ ଏନ୍ପିଏସ୍, ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ସହିତ ବଦଳାଇ ଦେଇଥିଲେ। ତେଣୁ 2004 ମସିହାରୁ ଆଜି ପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନେ ପେନ୍ସନ୍ରୁ ବାଦ ପଡ଼ିଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ କେନ୍ଦ୍ର ସରକାର ସଂସଦରେ କହିଥିଲେ ଯେ ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ କାର୍ଯ୍ୟକାରୀ କରିବାକୁ ତାଙ୍କର କୌଣସି ଯୋଜନା ନାହିଁ। ଏହି ସମୟ ମଧ୍ୟରେ ସରକାର ଏପରି ସରକାରୀ କର୍ମଚାରୀମାନଙ୍କୁ ଏକ ସୁଯୋଗ ଦେଇଥିଲେ, ଯାହାର ଚାକିରି ବିଜ୍ଞପ୍ତି ଡିସେମ୍ବର 2003 ପୂର୍ବରୁ ଆସିଥିଲା, ପୁରୁଣା ପେନ୍ସନ୍ ଯୋଜନା ବାଛିବା ପାଇଁ। ତେଣୁ ଏଠାରେ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ଗତ କିଛି ମାସ ମଧ୍ୟରେ ସାରା ଦେଶରେ ଓପିଏସ୍ର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। କେତେକ ରାଜ୍ୟ ପୁରୁଣା ପେନ୍ସନ୍ ସ୍କିମ୍କୁ ଫେରିବା ପରେ କେନ୍ଦ୍ର ସରକାର ଅପଡେଟ୍ ପେନ୍ସନ୍ ବ୍ୟବସ୍ଥାର ସମୀକ୍ଷା ପାଇଁ ଏକ କମିଟି ଗଠନ କରିଛନ୍ତି। ତେଣୁ ସରକାର ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ତେଣୁ ସମସ୍ତେ ଏକଜୁଟ ହୁଅନ୍ତୁ, ନିଜ ନିଜ ଭିତରେ କେବେ ବି ଟଣା ଓଟରା ହୁଅନ୍ତୁ ନାହିଁ। ତେଣୁ ସମସ୍ତେ ଲାଗି ପଡ଼ନ୍ତୁ ଏଇ ଓପିଏସ୍ ପାଇଁ। ତେଣୁ ଏନ୍ପିଏସ୍ ଦରକାର ନାହିଁ। ଯଦି ଆପଣଙ୍କର ନାହିଁ, ତାହେଲେ ଆଉ କାହାର ମଧ୍ୟ ନାହିଁ। ତେଣୁ ସେବକାରୀ ଯଦି ପାଇବେ, ଏଠାରେ ଗୋଟିଏ ଶବ୍ଦ ଲେଖିଛନ୍ତି ଦେଖନ୍ତୁ, ସେବକାରୀ। ସେମାନେ ସରକାରୀ କର୍ମଚାରୀ, ସେ ଯେଉଁମାନେ, ସେମାନେ ହେଲେ ସେବକାରୀ। ଆଉ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ କ'ଣ? କର୍ମଚାରୀ। ତେଣୁ ଏ ମଧ୍ୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓଟେ କରିଛି। ଏ ଭିଡ଼ିଓଟି ମୁଁ ଶେଷରେ ଦେଇଦେବି। I ବଟମ୍ରେ ମଧ୍ୟ ଏ ଭିଡ଼ିଓଟି ମୁଁ ଦେଇଦେଉଛି। ଆପଣମାନେ ଦେଖିବେ ଯେ ଓଲ୍ଡ ପେନ୍ସନ୍ ଆଉ ନ୍ୟୁ ପେନ୍ସନ୍ ମଧ୍ୟରେ କେତେ ଫରକ ରହିଛି। ତେଣୁ ଏଠାରେ ଗୋଟେ ଯୋଜନାବଦ୍ଧ ଭାବେ ଚାଲିଛି। କେତେଟା ରାଜ୍ୟକୁ କୁହାଯାଇଛି ଯେ ଆପଣମାନେ ଏମିତି ପଠାନ୍ତୁ, ଆମେ ମଞ୍ଜୁର କରିବୁ। ଅମକ ରାଜ୍ୟ, ସମକ ରାଜ୍ୟ ମାନେ ରାଜି ହେଉନାହାନ୍ତି, ଏଇଟା ହେଉନି, ସେଇଟା ହେଉନି। ତେଣୁ ଏଥିରେ ଭିତରେ ଘଣ୍ଟା ଗୋଳିଆ କରିବା ପାଇଁ ଏଠାରେ ଗୋଟେ ଯୋଜନା ଚାଲିଛି। ତେଣୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ଆବଶ୍ୟକତା ଅଛି। ଏଇଭଳି ଷଡ଼ଯନ୍ତ୍ର ରୁ ବଞ୍ଚିବା ପାଇଁ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସମସ୍ତ ସରକାରୀ କର୍ମଚାରୀଙ୍କ ନିକଟରେ ପ୍ରେରଣ କରିବା ଆବଶ୍ୟକତା ଅଛି। ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି ଏଇଠି ରଖୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।